ଭଗବାନଙ୍କ ରଙ୍ଗମଞ୍ଚରେ ଗୁରୁତ୍ୱପୂର୍ଣ୍ଣ ଅଭିନୟ ତାକୁ ହିଁ ଦିଆଯାଇଥାଏ, ଯିଏ ନିଖୁଣ ଭାବରେ ଅଭିନୟ କରିବାର ଯୋଗ୍ୟତା ରଖିଥାଏ। ନମସ୍କାର ବନ୍ଧୁ, ବୀରକିଶୋର ପଣ୍ଡା ଆପଣଙ୍କୁ ଏହି ଭିଡ଼ିଓରେ ସ୍ୱାଗତ। ଗତ ଭିଡ଼ିଓରେ କେତେକ ପ୍ରତିକ୍ରିୟାକୁ ଦେଖି ଏହି ଭିଡ଼ିଓ ପୂଜାପାଠ ବିଷୟରେ ଦ୍ୱିତୀୟ ଭାଗ ପ୍ରସ୍ତୁତ। ସଂସାର ରୀତିନୀତି ବ୍ୟବସ୍ଥା ଦେଖିଲେ ସମସ୍ତଙ୍କ ମନରେ କିଛି ନା କିଛି ପ୍ରତିକ୍ରିୟା ସୃଷ୍ଟି ହୋଇଥାଏ। ଅନ୍ୟାୟ ଅନୀତି କରି ଲୋକମାନେ ଖୁବ୍ ସୁଖ ଆରାମରେ ରହୁଥିବା ବେଳେ ନ୍ୟାୟ ପଥରେ ଯାଉଥିବା ଲୋକେ, ସତ୍ସଙ୍ଗ, ଭଜନ, ମନ୍ଦିର ପୂଜାପାଠ କରୁଥିବା ଲୋକମାନେ ବହୁତ ଦୁଃଖ କଷ୍ଟରେ ହଇରାଣ ହୋଇଥାନ୍ତି। ବେଳେବେଳେ ଏମିତି ଅନୁଭବ ହୋଇଥାଏ, ସତରେ କ'ଣ ଭଗବାନ ଏ ଦୁନିଆରେ ଅଛନ୍ତି? ଯଦି ଭଗବାନ ଅଛନ୍ତି, ତେବେ ତାଙ୍କ ନ୍ୟାୟାଳୟରେ କ'ଣ ଏପରି ପକ୍ଷପାତପୂର୍ଣ୍ଣ ବିଚାର କରାଯାଇଥାଏ? ଦୁନିଆରେ ଏପରି ବହୁତ ଜିନିଷ ଅଛି, ଯାହା ଆମର ଦୃଷ୍ଟିରେ ସତ ଲାଗୁଥିଲେ ମଧ୍ୟ ତାହା ସତ ହୋଇନଥାଏ। ଯାଦୁଗର ଖେଳ ଦେଖି ଆମେ ସତ ଭାବିଥାଉ, ମାତ୍ର ତାହା ଏକ ପ୍ରହେଳିକା। ପ୍ରଥମେ ଆମକୁ ଆମ ନିଜ ଉପରେ ଏବଂ ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସ କରିବାକୁ ହେବ। ବେଳେବେଳେ ଆମର ନିଜ ଉପରେ ସନ୍ଦେହ ହୋଇଥାଏ, ଏଣୁ ଭଗବାନଙ୍କୁ ବିଶ୍ୱାସ କରିବା ଉଚିତ। ରାତିରେ ଶୋଇବା ପୂର୍ବରୁ ମୋବାଇଲରେ ଆମେ ଆଲାର୍ମ ଦେଇ ଶୋଇଥାଉ, କାରଣ ଆମ ଉପରେ ଭରସା କମ୍ ଥାଏ, ଠିକ୍ ସମୟରେ ଉଠିପାରିବା ନାହିଁ, ଏଣୁ ଘଡ଼ି ବା ମୋବାଇଲରେ ଆଲାର୍ମ ଦେଇଥାଉ। ପ୍ରଶ୍ନ ଉଠିପାରେ, ଭଗବାନଙ୍କୁ ଆମେ ଦେଖିନାହୁଁ, ବିଶ୍ୱାସ କିପରି କରିବୁ? କ୍ଷୀରରେ କ'ଣ ଘିଅ ଦେଖାଯାଏ? କ୍ଷୀରରୁ ଘିଅ ବାହାର କରିବାକୁ ହେଲେ କେତେକ ପ୍ରକ୍ରିୟା କରିବାକୁ ହେବ। ପୃଥିବୀରେ ଘଟି ଯାଉଥିବା ଘଟଣା, ବିଶିଷ୍ଟ ବ୍ୟକ୍ତିଙ୍କୁ କ'ଣ ଆମେ ଦେଖିଛନ୍ତି? ମେସୋପୋଟାମିଆର ସଭ୍ୟତା, ଟାଇଟାନିକ ଜାହାଜ ଦୁର୍ଘଟଣା, ସେକ୍ସପିୟର, କାଳିଦାସ ଆଦି ଆଦି ଘଟଣା ଆମେ ସବୁ ଇତିହାସରେ ପଢ଼ି ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ କରିଯାଇଥାଉ। ମାତ୍ର ଆମର ପୂର୍ବଜ ମୁନି ଋଷିମାନେ ଲେଖିଯାଇଥିବା ପୁରାଣ, ଉପନିଷଦ, ବେଦ, କର୍ମକାଣ୍ଡ, ସାଂଖ୍ୟଯୋଗ ଆଦିରେ ଆମର କାହିଁକି ବିଶ୍ୱାସ ହେଉନାହିଁ? 60-70 ବର୍ଷ ତଳର ନାସା ଗଠନ ହୋଇଛି। ମାସ ମାସ ଧରି ଗବେଷଣା ପରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିସାରିଲା ପରେ ସୂର୍ଯ୍ୟ ପରାଗ ଓ ଚନ୍ଦ୍ରଗ୍ରହଣର ସମୟ ଜଣାଇଥାନ୍ତି। ମାତ୍ର ଶାଗ ପଖାଳ ଖାଇ ଦୀପବତୀ ଆଲୋକରେ ଆମର ଗଣନାକାର ମାତ୍ର 2 ଘଣ୍ଟାରେ ସେହି ସବୁ ଗଣନା କରି ଅତି ନିର୍ଭୁଲ ଭାବରେ ଆମ ଆଗରେ ଥୋଇଥାନ୍ତି। ତାହା ପୁଣି 10 ଟଙ୍କା ଦେଲେ କ୍ୟାଲେଣ୍ଡରରେ ଆମେ ପାଇଥାନ୍ତି। ରାମଚନ୍ଦ୍ରଙ୍କୁ ଭଗବାନ ମାନିବା ନାହିଁ, ମାତ୍ର ତାଙ୍କ ରଚିତ ସେତୁବନ୍ଧକୁ ନାସା ଆମକୁ କହିଲା ପରେ ଆମେ ମାନୁଛନ୍ତି। ସନ୍ଥ ତୁଳସୀ ଦାସଙ୍କ ରଚିତ କର୍ମ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶ କର ଈଶ୍ୱ ତସ ଫଳ ଚାଖା। ଅର୍ଥାତ ଏହି ସଚରାଚର ବିଶ୍ୱ ହିଁ କର୍ମମୟ। ଯିଏ ଯେପରି କର୍ମ କରିବ, ସେ ସେହିପରି ଫଳ ପାଇବ। ଭଗବାନ ମଧ୍ୟ ଗୀତାରେ କର୍ମଯୋଗରେ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଭଗବାନଙ୍କୁ ମାନିବା ସହିତ ଭଗବାନଙ୍କ ରଚିତ କର୍ମଫଳକୁ ମାନିବାକୁ ହେବ। ଆଜି ଯିଏ ଯେପରି ଅବସ୍ଥା ରହିଛି, ସିଏ ନିଜର ପୂର୍ବ ଜନ୍ମର କର୍ମ ଫଳକୁ ନେଇ ହିଁ ରହିଛି। ଭଗବାନ ଦୟାଳୁ ଓ ନ୍ୟାୟକାରୀ। ସାଧାରଣତଃ ଯିଏ ନ୍ୟାୟ କରେ ସେ କେବେ ଦୟା କରିପାରେ ନାହିଁ, ଆଉ ଯିଏ ଦୟା କରେ ସେ କେବେ ନ୍ୟାୟ କରିପାରେ ନାହିଁ। କିନ୍ତୁ ଦୁଇଟି ଯାକକୁ ଏକାବେଳେ ଯିଏ କରିଥାଏ, ସିଏ ହେଉଛନ୍ତି ଭଗବାନ। ଆଚ୍ଛା, ଥରେ ଚିନ୍ତା କରନ୍ତୁ, ଯଦି କର୍ମଫଳ ନାହିଁ, ତେବେ ଭଗବାନ କ'ଣ ଏଡ଼େ ନିର୍ଦ୍ଦୟ? ଗୋଟିଏ ଛୋଟ କ୍ଷୀର ଖାଉଥିବା ଶିଶୁକୁ ମା କୋଳରୁ ମାରିଦେବା ବା ମାଟି ଶିଶୁଟିକୁ ଛାଡ଼ି ମରିଯିବା କ'ଣ ଘଟଣାରେ ଭଗବାନଙ୍କୁ ଆନନ୍ଦ ଲାଗିଥାଏ? ସୁସ୍ଥ ପିତାମାତାଙ୍କ ଠାରେ ବିକଳାଙ୍ଗ ସନ୍ତାନ ଜନ୍ମ ହେବା ଭଗବାନଙ୍କର କ'ଣ ପୂର୍ବ ଶତ୍ରୁତାରୁ ଏପରି ହେଲା? ଜଣେ ଯୁବକ ପୂର୍ଣ୍ଣ ସ୍ୱସ୍ଥ ଥାଇ ମରିଯିବାରେ କ'ଣ ଭଗବାନ ନିର୍ଦ୍ଦୟତା ପ୍ରକାଶ ପାଇଥାଏ? କର୍ମ ଫଳ ଯୋଗୁଁ ଆମେ ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିଥାଉ, ଯାହାଫଳରେ ଆମଠାରେ ଜନ୍ମ ଜନ୍ମର ସଂସ୍କାର ମଧ୍ୟ ଦେଖାଯାଏ। ଆଜିକାଲି ସୋସିଆଲ ମିଡିଆରେ ଦେଖୁଥିବେ, 5 ବର୍ଷ ପିଲା ଗୀତା କଣ୍ଠସ୍ଥ କରିଥାଏ, 8 ବର୍ଷ ପିଲା ଅନର୍ଗଳ ପ୍ରବଚନ ଦେଇପାରୁଛି, ଶାସ୍ତ୍ର ପୁରାଣକୁ ନ ଦେଖି ପଢ଼ିପାରେ। ସ୍କୁଲକୁ ଯାଉଥିବା ଛୋଟ ପିଲାମାନେ ପୃଥିବୀର ଅନେକ ଦେଶର ନାମ କହିଦେଇଥାନ୍ତି। ବାଇ ଚଢ଼େଇରେ ସୁନ୍ଦର ବସା ବୁଣିବା, ଛୋଟ ପିଲାଟି ଜନ୍ମ ପରେ ହସିବା, କାନ୍ଦିବା, ମା ଠାରୁ କ୍ଷୀରକୁ ଶୋଷିବା କ'ଣ କିଏ ଶିଖାଇ ଦେଇଥିଲା? ନା, ଏସବୁ ତାର ପୂର୍ବ ଜନ୍ମର ସଂସ୍କାର ଯୋଗୁଁ ସମ୍ଭବ ହୋଇପାରିଛି। ଏଣୁ କର୍ମଫଳର ସିଦ୍ଧାନ୍ତ ଅକାଟ୍ୟ ଅଟେ। ସମସ୍ତଙ୍କର ଗୋଟିଏ ପ୍ରଶ୍ନ, ଆମେ ଏତେ ପୂଜା ପାଠ କରୁଛୁ, କାହାର ଅନ୍ୟାୟ କରୁନାହୁଁ, ମାତ୍ର ଫଳ ଆମକୁ ଓଲଟା କାହିଁକି ହେଉଛି? ଦୁଃଖ, ଯନ୍ତ୍ରଣା, ନିନ୍ଦା, ଦରିଦ୍ରତା, ବିପଦ ଆଦି ମିଳୁଛି କାହିଁକି? କିନ୍ତୁ ବିନା ଈଶ୍ୱରଙ୍କୁ ଭକ୍ତି କରୁଥିବା ଅନ୍ୟାୟୀ ଲୋକମାନେ ଆରାମରେ ରହୁଛନ୍ତି। ବନ୍ଧୁ, ଯେଉଁଠି ତ୍ୟାଗ କରାଯାଇଥାଏ, ସେଠାରେ କିଛି ପାଇବାକୁ ଆଶା କରାଯାଏ ନାହିଁ। ବ୍ୟାପାରରେ ଦେବା ନେବା କରାଯାଇଥାଏ। ଭଗବାନଙ୍କୁ ପୂଜା କରିବା ଏକ ବ୍ୟବସାୟ ନୁହେଁ। ପ୍ରଥମେ ଦେଖିବା ଆମେ ପୂଜା କ'ଣ ପାଇଁ କରୁଛନ୍ତି। କିଛି ସାଂସାରିକ ଫଳ ପାଇବା ଆଶାରେ। ଯଦି ଆମକୁ ମନ ଅନୁସାରେ ଫଳ ମିଳିଗଲା, ଆମ ସପରିବାର ସବୁବେଳେ ଖୁସିରେ ରହିଲେ, କେବେ ବିପଦ ଆମ ଉପରେ ନ ପଡ଼ିଲା, ସବୁ କିଛି ଭଲରେ ଭଲରେ ହୋଇଗଲା, ତେବେ ଭଗବାନଙ୍କୁ ପୂଜା କରିବା। ଏହାର ବିପରୀତ ହେଲେ ଭଗବାନଙ୍କ ଉପରେ ଆସ୍ଥା ହରାଇଦେବା। ଗୀତାରେ ପଢୁଛନ୍ତି, ମା ଫଳେଷୁ କଦାଚନ, ଅର୍ଥାତ କର୍ମ ଫଳରେ ଆଶା ରହିବା ଅନୁଚିତ। କର୍ମ କରିବାର ସମସ୍ତଙ୍କର ଅଧିକାର ଅଛି, ମାତ୍ର ଫଳରେ କାହାର ଅଧିକାର ନାହିଁ। ମେଳା ଯାତ୍ରାରେ ଆହତ ଲୋକଙ୍କୁ ସେବା କରୁଥିବା ସ୍ୱେଚ୍ଛାସେବୀମାନେ କୌଣସି ଆଶା ନ ରଖି ସେବା କରିଥାନ୍ତି। ଗୋଟିଏ ଭିକାରୀକୁ ଦାନ ଦେଲେ, ଭୋକିଲା ଲୋକଟିକୁ ଖାଇବାକୁ ଦେଲେ ମନରେ ବଡ଼ ସନ୍ତୋଷ ହୋଇଥାଏ, କାରଣ ସେଠାରେ କିଛି ପାଇବାର ଆମର ଆଶା ନଥାଏ। ଗୋଟିଏ କଟୁ ସତ୍ୟ କଥା, ଆମେ ସବୁ ଭଗବାନଙ୍କୁ କେବେ ପୂଜା ପାଠ କରୁନା। କାରଣ ଭଗବାନଙ୍କର ପୂଜା ପାଠ ଆମେ ନ କରି ଭଗବାନଙ୍କର ବୈଭବ ଅର୍ଥାତ ସାଂସାରିକ ବସ୍ତୁକୁ ହିଁ ଆମେ ପୂଜା କରୁ। ଅର୍ଜୁନ ଭଗବାନଙ୍କର ବୈଭବ ଅର୍ଥାତ ଭଗବାନଙ୍କର ସାଂସାରିକ ଯୋଉ ବୈଭବ ଯାହା କହୁଛନ୍ତି ନାରାୟଣୀ ସେନା, ତାକୁ ମାଗି ନଥିଲେ, ସେ ସ୍ୱୟଂ ନାରାୟଣକୁ ମାଗିଥିଲେ। ସେଥିପାଇଁ ଯୁଦ୍ଧରେ ଜୟ ହେଲେ। ଦୁର୍ଯ୍ୟୋଧନ ନାରାୟଣୀ ସେନା ମାଗି ଯୁଦ୍ଧରେ ପରାସ୍ତ ହୋଇଥିଲେ। ଅନ୍ୟାୟରେ ସଫଳତା ଶୀଘ୍ର ମିଳିଥାଏ। 15 ଲିଟର କ୍ଷୀରରେ 1 କିଲୋଗ୍ରାମ ଚିନି ଢାଳିଲେ ମିଠା ହୁଏ ନାହିଁ, ମାତ୍ର 2 ବୁନ୍ଦା କିରୋସିନ ତେଲ ଖରାପ କରିଦିଏ ସେଇ କ୍ଷୀରକୁ। ସୂର୍ଯ୍ୟ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ମେଘ ତାକୁ କିଛି ସମୟ ପାଇଁ ଢାଙ୍କି ଦେଇଥାଏ। ଅନ୍ୟାୟୀ ଦୁର୍ଯ୍ୟୋଧନକୁ ଯୁଦ୍ଧରେ 11 ଅକ୍ଷୌହିଣୀ ସେନା ସାହାଯ୍ୟ କରିଥିଲେ, ମାତ୍ର ସତ୍ପଥରେ ଯାଉଥିବା ପାଣ୍ଡବମାନଙ୍କୁ 7 ଅକ୍ଷୌହିଣୀ ସେନା ମିଳିଥିଲା। ଶେଷ ପରିଣାମ କଣ ହେଲା ସମସ୍ତଙ୍କୁ ଜଣା। ଆମେ ସାମାନ୍ୟ ଦୁଃଖ କଷ୍ଟରେ ଅଧୈର୍ଯ୍ୟ ହୋଇ ଭଗବାନଙ୍କୁ ଦୋଷ ଦେଉଛୁ, ଅବିଶ୍ୱାସ କରୁଛୁ। ପୂର୍ବରୁ କେବେ ଆମେ ଭଗବାନଙ୍କ ଉପରେ ଟିକେ ଆଲୋକପାତ କରିଛନ୍ତି କି? ତାଙ୍କ ଜୀବନରେ ଭଗବାନ ହୋଇ ମଧ୍ୟ ସେ ଦୁଃଖର ବଳୟ ଭିତରେ ବଢିଥିଲେ। ଭଗବାନ କୃଷ୍ଣ ଜନ୍ମ ହେଲେ ବନ୍ଦିଶାଳାରେ। ନାଭି ଲାଳ ଲାଗିଥିବା ଅବସ୍ଥାରେ ଗୋଟିଏ ଟୋକେଇ ମଧ୍ୟରେ ଲୁଚି ଲୁଚି ବର୍ଷାରେ ଭିଜି ଭିଜି ଅନ୍ଧକାର ରାତିରେ ଯମୁନା ଜଳରେ ପଶି ଗୋପପୁରକୁ ଯାଇଥିଲେ। ଗୋପପୁରରେ ଏନ୍ତୁଡ଼ିଶାଳରେ ପୂତନା ଗଲା ମାରିବା ପାଇଁ। ତାପରେ ଶକଟାସୁର, ତୃଣାବର୍ତ୍ତ, ଅର୍ଘାସୁର ଆଦି ଜଣେ ଜଣେ ଲାଇନ ଲଗାଇ ଗଲେ ଗୋପପୁର କୃଷ୍ଣଙ୍କୁ ମାରିବା ପାଇଁ। କାଳିୟ ନାଗ ମଧ୍ୟ ତାଙ୍କୁ ମାରିବାକୁ ପଛେଇ ନଥିଲା। ଇନ୍ଦ୍ରଙ୍କର କୋପ ମଧ୍ୟ କୃଷ୍ଣଙ୍କୁ ନାକେଦମ କରିଥିଲା। ଶେଷରେ କଂସ ମଧ୍ୟ ଷଡ଼ଯନ୍ତ୍ର କରି ତାଙ୍କୁ ମଥୁରାକୁ ଡାକି ବିଭିନ୍ନ ଉପାୟରେ ମାରିବାକୁ ଚେଷ୍ଟା କରିଥିଲା। ଜରାସନ୍ଧ ତାକୁ ମାରିବା ଲକ୍ଷ୍ୟରେ 17 ଥର ମଥୁରା ଆକ୍ରମଣ କରିଥିଲା। ସମୁଦ୍ର ମଝିରେ ରହିଲେ। ଶେଷରେ ନିଜ ବଂଶ ନିଜ ମଧ୍ୟରେ ହଣାକଟା ହୋଇ ମରିବାର ଦୃଶ୍ୟ ମଧ୍ୟ ଆଖିରେ ଦେଖିଲେ। ତଥାପି ସେ ଥିଲେ ନିଶ୍ଚଳ, ନିର୍ବିକାର, ବନ୍ଧନ ରହିତ। କଦାପି ବିଚଳିତ ନ ହୋଇ ସେ ସଂସାରରେ ମର୍ଯ୍ୟାଦା ସ୍ଥାପନ କରିଥିଲେ। କୁରୁକ୍ଷେତ୍ରରେ ଦୁଇ ସେନାଙ୍କର ଯୁଦ୍ଧ ମଧ୍ୟରେ ଶାନ୍ତିରେ ସେ ସଂସାରକୁ ଲକ୍ଷ୍ୟ ରଖି ଅର୍ଜୁନଙ୍କୁ ଗୀତା ଉପଦେଶ ଦେଇଥିଲେ। ଭଗବାନ ରାମଚନ୍ଦ୍ରଙ୍କ ଜୀବନକୁ ଦେଖନ୍ତୁ। ରାତି ପାଇଥିଲେ ରାଜା ହୋଇଥାନ୍ତେ, ମାତ୍ର ଗଲେ ବନବାସ। ବନବାସ ସମୟରେ ପିତାଙ୍କୁ ହରାଇଥିଲେ, ସୀତା ହରଣ ହୋଇଥିଲା। ରାବଣ ସହିତ ଯୁଦ୍ଧ କ୍ଷେତ୍ରରେ ଲକ୍ଷ୍ମଣଙ୍କ ଶକ୍ତିଭେଦକୁ ସେ ଅନୁଭବ କରିଥିଲେ। ଅଯୋଧ୍ୟାକୁ ଫେରିବା ପରେ ମଧ୍ୟ ତାଙ୍କର କଷ୍ଟର ଅନ୍ତ ହୋଇନଥିଲା। ପ୍ରଜାମାନଙ୍କ ଅପବାଦରେ ଦ୍ୱିତୀୟ ଥର ସେ ସୀତାଙ୍କର ବିଚ୍ଛେଦ ହୋଇଥିଲା ତାଙ୍କଠାରୁ। ଶେଷରେ ସୀତାମାତା ବସୁଧା କୋଳରେ ମିଶିଗଲେ। ଜୀବନ ସାରା ସଂଘର୍ଷ କରି କରି ସେ ଧର୍ମପଥରୁ, ମର୍ଯ୍ୟାଦାରୁ କେବେ ଟଳି ନଥିଲେ। ଭକ୍ତି ପଥରେ ଯାଉଥିବା ବାଳକ ପ୍ରହ୍ଲାଦକୁ ଅନେକ କଷ୍ଟ, ଯନ୍ତ୍ରଣା, ଦୁଃଖ ଦିଆଯାଇଥିଲା। ମାରିଦେବା ପାଇଁ ମଧ୍ୟ ଚେଷ୍ଟା କରାଯାଇଥିଲା। ହେଲେ ପ୍ରହ୍ଲାଦଙ୍କର କେବେ ଭଗବାନଙ୍କ ଉପରୁ ବିଶ୍ୱାସ ତୁଟି ନଥିଲା। ସର୍ବଦା ଭଗବାନଙ୍କ ନାମକୁ ଜପ କରୁଥିଲେ, ଭଗବାନଙ୍କୁ ସର୍ବତ୍ର ଦେଖୁଥିଲେ। ଜଟାୟୁ ରାବଣ ସହିତ ଯୁଦ୍ଧ କରି ଆହତ ହୋଇଥିଲେ ଏବଂ ବହୁତ କଷ୍ଟ ପାଉଥିଲେ ମଧ୍ୟ ସେ ରାମ ରାମ ଜପ କରି ଚାଲୁଥିଲେ। ତାଙ୍କର ଭକ୍ତି ଭାବରେ ଟାଣି ହୋଇ ଶେଷରେ ଆସିଲେ ପ୍ରଭୁ ରାମଚନ୍ଦ୍ର ଏବଂ ତାଙ୍କୁ ମୋକ୍ଷ ପ୍ରଦାନ ମଧ୍ୟ କରିଥିଲେ। ଅତ୍ୟନ୍ତ ଦୁଃଖ, କଷ୍ଟ, ଦରିଦ୍ରତା ମଧ୍ୟରେ ସୁଦାମା ରହୁଥିଲେ। ଭୋକିଲା ପେଟରେ କେତେ କେତେ ଦିନ ଚାଲି ଯାଉଥିଲା। ଏହାପରେ ମଧ୍ୟ ସେ ସର୍ବଦା ଭଗବାନଙ୍କ ନାମ ଜପ, ଭଜନ କୀର୍ତ୍ତନ କରୁଥିଲେ। ଭଗବାନଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଥିଲା। ସେ ଥିଲେ ନିଷ୍କାମୀ। ଭଗବାନଙ୍କୁ ପାଇ ମଧ୍ୟ ସେ କିଛି ମାଗି ନଥିଲେ କି ସବୁ କିଛି ପାଇ ମଧ୍ୟ ସେ ଭଗବାନଙ୍କୁ ଭୁଲି ନଥିଲେ। ପ୍ରତିଦିନ ପୂଜା ପାଠ, ଭଗବାନଙ୍କର ନାମ ଜପ, ଭଜନ ରେ ମୀରାବାଇ ସମ୍ପୂର୍ଣ୍ଣ ରୂପେ ବ୍ୟସ୍ତ ଥିଲେ। ଏଥିପାଇଁ ତାଙ୍କୁ ନାନା ପ୍ରକାର ନିନ୍ଦା ଅପମାନ ଦିଆଯାଇଛି। ତାଙ୍କୁ ଜୀବନରେ ମାରିବା ପାଇଁ ଅନେକ ପ୍ରକାର ଚେଷ୍ଟା କରାଯାଇଛି। ଭୋକିଲା ସିଂହ ଆଗରେ ଛାଡ଼ି ଦିଆଯାଇଛି। ବିଷଧର ସର୍ପକୁ ତାଙ୍କ ଶୋଇବା କକ୍ଷ ମଧ୍ୟରେ ଛଡ଼ାଯାଇଛି। ଶେଷରେ ବିଷ ପିଇବାକୁ ଦିଆଯାଇଛି। ଏତେ ଦୁଃଖ, କଷ୍ଟ, ଯନ୍ତ୍ରଣା, ନିନ୍ଦା, ଅପମାନ, ଗାଳି ଖାଇ ମଧ୍ୟ କେବେ ହେଲେ ମୀରାବାଇ କୃଷ୍ଣଙ୍କର ଭଜନକୁ ତ୍ୟାଗ କରିନାହାନ୍ତି କି ତାଙ୍କ ପୂଜା ପାଠ, ଭଜନ ଜପ ଛାଡ଼ି ନାହାନ୍ତି କି ଭଗବାନଙ୍କ ଉପରେ ତାଙ୍କର ଅବିଶ୍ୱାସ ମଧ୍ୟ ସେ କରିନାହାନ୍ତି। ମଲ୍ଲୁକ ଦାସ ପୂର୍ବରୁ ବହୁତ ନାସ୍ତିକ ଥିଲେ। ଭଗବାନଙ୍କର ପୂଜା ପାଠକୁ ଘୃଣା କରୁଥିଲେ। ଶେଷରେ ନିଜର ଭୁଲ ବୁଝିପାରି ସେ ଭଗବାନଙ୍କର ପରମ ଭକ୍ତ ହୋଇଗଲେ।
ଅଭିମନ୍ୟୁ ସୁଭଦ୍ରାଙ୍କର ଏକମାତ୍ର ପୁତ୍ର ଥିଲା। ସୁଭଦ୍ରା ମଧ୍ୟ କୃଷ୍ଣଙ୍କର ପ୍ରିୟ ଭଉଣୀ ଥିଲେ। ଅଭିମନ୍ୟୁର ମୃତ୍ୟୁ ପରେ ସୁଭଦ୍ରା କୃଷ୍ଣଙ୍କର ପାଦ ଧରି ତାକୁ ବଞ୍ଚାଇ ଦେବା ପାଇଁ ପ୍ରାର୍ଥନା କରିଥିଲେ। ମାତ୍ର କୃଷ୍ଣ ଥିଲେ ନିର୍ବିକାର, ସମସ୍ତର ବନ୍ଧନରୁ ସେ ଉର୍ଦ୍ଧ୍ୱରେ ଥିଲେ। ସୁଭଦ୍ରାଙ୍କ କଥାକୁ ସେ ରକ୍ଷା କରିନଥିଲେ। ମା କୁନ୍ତୀଙ୍କ ଜୀବନକୁ ଦେଖନ୍ତୁ। ଜଣାଯାଏ ସେ ପିଲାଟି କାଳରୁ ଦୁଃଖୀ। ଜନ୍ମ ହେଲେ ଜଣେ ରାଜାଙ୍କ ଘରେ, ପାଳନ ହେଲେ ଅନ୍ୟ ଜଣେ ରାଜାଙ୍କ ଘରେ। ଯୌବନ କାଳେ ଦୁର୍ବାସ ଋଷିଙ୍କର ମନ୍ତ୍ରକୁ ପରୀକ୍ଷା କରିବା ଯାଇ କର୍ଣ୍ଣକୁ ଜନ୍ମ ଦେଇଥିଲେ। ଲୋକ ଅପବାଦରେ ମଧ୍ୟ ପଡ଼ିଥିଲେ। ବିବାହ କଲେ ପାଣ୍ଡୁ ବା କାମଳ ରୋଗୀକୁ, ସିଏ ପୁଣି ଅଭିଶାପଗ୍ରସ୍ତ, ରହିଲେ ଜଙ୍ଗଲରେ। ଯୁବତୀ ସମୟରେ ସ୍ୱାମୀ ଥାଇ ମଧ୍ୟ ନିଃସଙ୍ଗ ଜୀବନ ବିତାଇଲେ। ଶୀଘ୍ର ମଧ୍ୟ ବିଧବା ହେଲେ। ନିଜ ପୁତ୍ରଙ୍କୁ ଦୁର୍ଯ୍ୟୋଧନ ଶହେ ଭାଇ ବହୁତ ହଇରାଣ କରୁଥିଲେ। ଯୁଧିଷ୍ଠିରଙ୍କ ରାଜତ୍ୱରେ ରାଜା ହେଲା ପରେ ସିଏ ରାଜମାତା ଭାବରେ କିଛି ଦିନ ରହି ପୁଣି ଦୁଃଖ ଭୋଗିଥିଲେ। ପୁତ୍ରମାନଙ୍କ ସହ ବନବାସ ଯାଇଥିଲେ। ନିଜ ଆଖି ଆଗରେ କୁରୁକ୍ଷେତ୍ର ଯୁଦ୍ଧରେ ପ୍ରଥମ ପୁତ୍ର କର୍ଣ୍ଣ ତଥା ନାତି ଅଭିମନ୍ୟୁଙ୍କର ମୃତ୍ୟୁ ଏବଂ ଦ୍ରୌପଦୀଙ୍କର ପାଞ୍ଚ ପୁତ୍ରଙ୍କ ମୃତ୍ୟୁ ମଧ୍ୟ ତାକୁ ବହୁତ ମାନସିକ ଯନ୍ତ୍ରଣା ଦେଇଥିଲା। ଏତେ ଦୁଃଖ କଷ୍ଟ ସହିବା ସତ୍ତ୍ୱେ ମଧ୍ୟ ସେ କୃଷ୍ଣଙ୍କୁ ବର ମାଗିଥିଲେ, ହେ କେଶବ, ମୋତେ ବିପଦ ଓ ଦୁଃଖର ବରଦାନ ଦିଅନ୍ତୁ। ସର୍ବଦା ମୋ ଜୀବନରେ ବିପଦ ହିଁ ଆସୁ। ବିପଦରେ କେଶବ ତୁମର ସ୍ମରଣ ହୋଇଥାଏ ଓ ତୁମେ ଆମ ସାଥିରେ ରହିଥାଅ। ମାତ୍ର ସୁଖ ସମୟରେ ଆମେ ତୁମକୁ ଭୁଲି ଯାଇଥାଉ, ଫଳରେ ତୁମେ ଆମଠାରୁ ଦୂରେଇ ଯାଇଥାଅ। ଦାସିଆ ବାଉରୀ ନଡ଼ିଆ ଦେଇଥିଲା ପ୍ରଭୁ ଜଗନ୍ନାଥଙ୍କୁ, କିନ୍ତୁ ବଦଳରେ କଣ ଆଶା କିଛି କରିଥିଲା? ବନ୍ଧୁ ମହାନ୍ତିଙ୍କର ଅଟଳ ବିଶ୍ୱାସ। ଭୋକରେ କଷ୍ଟ ସହି ସପରିବାର ଆସିଥିଲେ ନିଜର ବନ୍ଧୁ ଜଗନ୍ନାଥଙ୍କ ପାଖକୁ। ବିଶ୍ୱାସରେ ତାଙ୍କୁ ଫଳ ମଧ୍ୟ ମିଳିଥିଲା। ସ୍ୱୟଂ ଜଗନ୍ନାଥ ରତ୍ନ ଥାଳିରେ ଭୋଜନ ଦେଇ ତାଙ୍କୁ ବନ୍ଧୁତ୍ୱର କୃତାର୍ଥ କରିଥିଲେ। ଭଗବାନଙ୍କର ପ୍ରତିଟି ଇଚ୍ଛା ମଙ୍ଗଳମୟ। ସେ ସର୍ବଦା ଜଗତର କଲ୍ୟାଣ କରିଥାନ୍ତି, କିନ୍ତୁ ଆମକୁ ବୁଝିବା ଏତେ ସହଜ ସାଧ୍ୟ ହୋଇନଥାଏ। ଭଗବାନ ଆମର ଅତୀତ ଓ ଭବିଷ୍ୟତକୁ ଜାଣିଥାନ୍ତି, ତେଣୁ ସେ କେଉଁଟା ଖରାପ ଓ କେଉଁଟା ଠିକ ସେଇ ବ୍ୟବସ୍ଥା କରିଥାନ୍ତି। ଆମେରିକାର ଜଣେ ଗରିବ କୃଷକ ଟାଇଟାନିକ ଜାହାଜରେ ଯାତ୍ରା କରିବାକୁ ଇଚ୍ଛା କରି ସେ ନିଜର ସମସ୍ତ ସଞ୍ଚିତ ଅର୍ଥରେ ଟିକେଟ ବୁକିଂ କରିଥିଲେ। ପ୍ରତିଦିନ ଚର୍ଚ୍ଚ ଯାଇ ସେ ପ୍ରାର୍ଥନା ମଧ୍ୟ କରୁଥିଲେ। ଟାଇଟାନିକ ଜାହାଜ ଯାତ୍ରାର ଗୋଟିଏ ଦିନ ପୂର୍ବରୁ ତାଙ୍କର ସାନ ପୁଅକୁ ତାଙ୍କ ପୋଷା କୁକୁର କାମୁଡ଼ି ଗଭୀର କ୍ଷତ କରିଦେଲା। ପୁତ୍ରର ଏପରି ଅବସ୍ଥା ଦେଖି ପତ୍ନୀ ପୁତ୍ରକୁ ଛାଡ଼ି ଯିବାକୁ ମନା କରିଦେଲେ। କୃଷକ ମଧ୍ୟ ଭାବିଲେ, ପତ୍ନୀ ଏବଂ ପୁତ୍ରଙ୍କୁ ଏକାକୀ ଛାଡ଼ି ସେ ମଧ୍ୟ ଯିବା ଉଚିତ ନୁହେଁ। ଏହା ବିଚାର କରି ସମ୍ପୂର୍ଣ୍ଣ ପରିବାର ମଧ୍ୟ ଗଲେ ନାହିଁ। ଯେଉଁଦିନ ଜାହାଜ ଯାତ୍ରା କଲା, ସେଇଦିନ କୃଷକ କୂଳରେ ଠିଆ ହୋଇ ଜାହାଜକୁ ଦେଖି ବହୁତ କାନ୍ଦିଲେ। ଘରକୁ ଫେରି ସବୁ ରାଗ କୁକୁର ଉପରେ ସୁଝାଇ ଦେଲେ। କିନ୍ତୁ ଯେତେବେଳେ ଶୁଣିଲେ ଜାହାଜଟି ସମୁଦ୍ରରେ ଦୁର୍ଘଟଣାଗ୍ରସ୍ତ ହୋଇ ବୁଡ଼ି ଯାଇଛି, ସେତେବେଳେ ସେ କୁକୁରକୁ ଧରି ବହୁତ କାନ୍ଦିଲେ। ଚର୍ଚ୍ଚକୁ ଯାଇ ପ୍ରାର୍ଥନା କରି ଯୀଶୁଙ୍କୁ ବହୁତ ଧନ୍ୟବାଦ ଦେଲେ। ଦୁଃଖ ଆମ ଜୀବନର ଅଙ୍ଗ। ଦୁଃଖରେ ଆମେ ସ୍ୱାର୍ଥପର ଦୁନିଆରେ ପ୍ରକୃତ ଲୋକଙ୍କୁ ଚିହ୍ନି ପାରୁ। ଦୁଃଖରେ ଆମେ ଭଗବାନଙ୍କ ଶରଣ ଯାଉ। ସେଥିପାଇଁ କବିଙ୍କ ଭାଷାରେ, ଦୁଃଖ ଯେ ପ୍ରଭୁଙ୍କ କଷଟି ପାଷାଣ, ପରଖନ୍ତି ଯହିଁ ନର ହୃଦ ଟାଣ। ବଣିକ ଯେପରି କଷଟିରେ କଷି ଖାଣ୍ଟି କିମ୍ବା ମିଶା ସ୍ୱର୍ଣ୍ଣ, ବିଧାତା କଷଇ ଧର୍ମ କଷଟିରେ ମନୁଷ୍ୟର ପାପ ପୁଣ୍ୟ। ପୂଜା ପାଠର ଫଳ କେବେ ବୃଥା ହୁଏ ନାହିଁ। ଧୈର୍ଯ୍ୟର ଫଳ ସର୍ବଦା ମିଠା ଲାଗିଥାଏ। ଛୋଟ ପିଲାଟିଏ ଦିଆସିଲି ବ୍ଲେଡଟିଏ ବାପାଙ୍କୁ ମାଗିଲେ ବାପା ଦିଅନ୍ତି ନାହିଁ। ଶିଶୁ କାନ୍ଦେ। ବାପା ଜାଣନ୍ତି ଛୁଆଟିକୁ ଛୁରୀ ଦେଲେ କି ଦିଆସିଲି ବ୍ଲେଡ ଦେଲେ ତାର ପରିଣାମ କଣ ହେବ। ଦୁନିଆରେ ଲୋକଙ୍କୁ ବିଶ୍ୱାସ କରି ବହୁତ ବାର ଧୋକା ଖାଉଛନ୍ତି। ଥରେ ସେଇ ଅନ୍ତର୍ଯାମୀଙ୍କୁ ବିଶ୍ୱାସ କରି ଦେଖନ୍ତୁ। ମା ଯଶୋଦା ପରେ ଥରେ ଡାକି ଦେଖନ୍ତୁ, ପ୍ରଭୁ ଦୌଡ଼ି ଦୌଡ଼ି ନିଶ୍ଚୟ ଆସିବେ। ଭଗବାନଙ୍କ ଧୈର୍ଯ୍ୟର ପରୀକ୍ଷା ସୀମା ନଥାଏ। 5 ବର୍ଷର ଧ୍ରୁବକୁ ମଧ୍ୟ ସେ କଠୋର ଭାବରେ ପରୀକ୍ଷା ନେଇଥିଲେ। ମାତା ଦେବକୀଙ୍କୁ ବନ୍ଦିଶାଳାରେ ଗୋଡ଼ ହାତରେ ଶିକୁଳି ପିନ୍ଧାଇ ରଖାଯାଇଥିଲା। ଗୋଟିଏ ନୁହେଁ, 7ଟି ପୁତ୍ରଙ୍କୁ ତାଙ୍କର ଆଖି ଆଗରେ କଚାଡ଼ି ମରାଯାଇଥିଲା। ଥରେ ଗର୍ଭରେ ସନ୍ତାନ ଟିକେ ଧାରଣ କଲେ କେତେ କଷ୍ଟ ହୁଏ ତାହା ମା ମାନେ ହିଁ ଜାଣିଥିବେ। ପୁଣି ପ୍ରସବ ପରେ ସନ୍ତାନ ସୁଖ ପାଇବା ବେଳକୁ ପୁଣି ତାଙ୍କ ଆଗରେ ହତ୍ୟା କରାଯାଉଥିଲା। କେତେ କଷ୍ଟ ହୋଇନଥିବ ସତେ ଆଜ୍ଞା। ଭଗବାନଙ୍କୁ ଆଠମ ବା ଅଷ୍ଟମ ଗର୍ଭରେ ଧାରଣ କରି ସାରିବା ପରେ ମଧ୍ୟ ଦେବକୀ ମାତାଙ୍କର ଦୁଃଖ ଯାଇନଥିଲା। ଆହୁରି 11 ବର୍ଷ କାଳ ବନ୍ଦିଶାଳା ରହିଲା ପରେ ଭଗବାନ ତାଙ୍କୁ ମୁକ୍ତ କରିଥିଲେ ଓ ଶେଷରେ ସେ ମୁକ୍ତ ହୋଇ ସ୍ୱୟଂ ଭଗବାନଙ୍କୁ କୋଳରେ ଧରିଥିଲେ। ଧୈର୍ଯ୍ୟ ରଖନ୍ତୁ, ପ୍ରଭୁ ନିଶ୍ଚୟ ଶୁଣିବେ। ଭିଡ଼ିଓଟି ଭଲ ଲାଗିଲେ ଯେଉଁମାନେ ନୂଆ ସେମାନେ ସବସ୍କ୍ରାଇବ କରିବେ, ଆଉ ଯେଉଁମାନେ ପୁରୁଣା ସେମାନେ ଲାଇକ୍ କରିବେ ଆଉ ନିଜ କମେଣ୍ଟ ମଧ୍ୟ ଜଣାଇବେ।